ନିରଞ୍ଜନ ମିଶ୍ର, ଜଗତସିଂହପୁର ଆସିଛୁ। ଦର୍ଶନ ପାଇଁ ବହୁତ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି। ଯାହା ହଉ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ତଥା ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ। ତେଣୁ ସମସ୍ତ ଦର୍ଶନାର୍ଥୀ ଏଠି ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏଠି ସ୍ଥାନକୁ ସ୍ଥାନ ଜଳଛତ୍ର ଦିଆଯାଉଛି। ତେଣୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆଜି ଏଇ ଯେଉଁ ସ୍ନାନ ଯାତ୍ରାର ବଡ଼ ସୌଭାଗ୍ୟ ମିଳିଛି। ତେଣୁ ସମସ୍ତ ଭକ୍ତବୃନ୍ଦମାନେ ଏଠି ଆସି ସୁରୁଖୁରୁରେ ଅତି ସହଜରେ, ଏମିତିକି ଛୋଟ ପିଲା, ବୟସ୍କ ଏବଂ ବୃଦ୍ଧମାନେ ମଧ୍ୟ ଆନନ୍ଦରେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିକିରି ନିଜ ନିଜ ଘରକୁ ପ୍ରସ୍ଥାନ କରିପାରିବେ। ଜଗନ୍ନାଥଙ୍କ ଦର୍ଶନରେ ତ ମୋର ବହୁତ ଅନୁଭବ ଅଛି। ତା ଭିତରୁ ମୁଁ ଗୋଟିଏ ଅନୁଭବ ଆପଣଙ୍କ ପାଖରେ ପ୍ରକାଶ କରୁଛି ଯେ ମହାପ୍ରଭୁଙ୍କର ମହିମା ଏତେ, ଯେତେବେଳେ ମୋର କୌଣସି ବିପଦ ଆସିଛି, ସେ ବିପଦ ସମୟରେ ଭଗବାନ ମୋତେ ସାହାଯ୍ୟ କରିଛନ୍ତି। ଗୋଟିଏ ପ୍ରତ୍ୟକ୍ଷ ବିପଦ କଥା ମୁଁ କହୁଛି। ମୋର ପୁଅର ଦେହ ଅତ୍ୟନ୍ତ ଶରୀର ତାର ଅସୁସ୍ଥ ଥିଲା। ତାର ଟନସିଲ୍ ଇନଫେକ୍ସନ୍ ହେଇକିରି ଟନସିଲ୍ଟା ଯେତେବେଳେ ପାଚି ଯାଇଥିଲା, ସେତେବେଳେ ଡାକ୍ତରମାନେ କହିଲେ ଏହାର ଅପରେସନ୍ ନିହାତି ଜରୁରୀ। ସେତେବେଳେ ଆମେ ଜଗନ୍ନାଥଙ୍କର ଶରଣାପନ୍ନ ହେଲୁ ଏବଂ ଜଗନ୍ନାଥଙ୍କର ଶରଣାପନ୍ନ ହେଲା ପରେ ଯାହା ହଉ, କଟକ ଶିଶୁ ଭବନରେ ମୋ ପୁଅର ଶରୀର ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିଥିଲା ଏବଂ ଜଗନ୍ନାଥ ପ୍ରତ୍ୟେକ ବିପଦ ଆପଦରେ ମୋତେ ସାହାଯ୍ୟ କରିଛନ୍ତି। ଏମିତିକି ମୁଁ ସବୁଦିନ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଦେଉଛି, ଜଗନ୍ନାଥଙ୍କର ଆମର ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ନମିତା ମ୍ୟାମଙ୍କର ଯେଉଁ ଜୟ ଜଗନ୍ନାଥ ଟିଭି ଆମେ ସବୁଦିନ ଦର୍ଶନ କରୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯାଇକିରି ଆମେ ରାତ୍ରିରେ ନିଦ୍ରା ଯାଉ। ଦିନେ କ'ଣ ହେଇଛି ନା, ଜଗନ୍ନାଥଙ୍କୁ ଦର୍ଶନ ନ କରିକିରି ଆମେ ନିଦ୍ରା ଚାଲି ଯାଇଥିଲୁ। ତେଣୁ ମୋର ୱାଇଫ୍ ଯିଏ, ସେ କହିଲେ ଯେ ଆଜି ତ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ ନାହିଁ, ଶୋଇପଡ଼ିଲେ। ମୁଁ କହିଲି ହଉ ଅଛି, କାଲି ମୁଣ୍ଡିଆ ମାରିବା। ଦେଖିଲା ବେଳକୁ ଆମର ଯେଉଁ ଚାବି ଅନ୍ୟ ଘରର, ସେ ଚାବିଟା ଆମେ କ'ଣ କରିଛୁ ନା ସେଇ ରୁମ୍ରେ ଥୋଇ ଦେଇଛୁ। ତାପରେ ଫେର ସେଇଠୁ ଉଠିକିରି ଗଲୁ। ମୁଁ କହିଲି ଆରେ ହେଇ, ଜଗନ୍ନାଥଙ୍କର ଦର୍ଶନ କରିବାର ଆମ ପ୍ରତି ସୌଭାଗ୍ୟ ଅଛି। ପୁଣି ଟିଭି ଖୋଲିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ ଏବଂ ସେ ଘର ଆମେ ଦେଇକିରି ଜଗନ୍ନାଥଙ୍କ ପାଖକୁ ଆସିଲୁ। ତେଣୁ ଏଇ ଜଗନ୍ନାଥଙ୍କର ଯେଉଁ ଅଲୌକିକ ମହିମା, ସେ ହେଲେ ବିଶ୍ୱର ଅଦ୍ୱିତୀୟ ଈଶ୍ୱର, ତାଙ୍କ ବିନା କେହି ନାହାନ୍ତି। ତେଣୁ ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଅସୀମ କରୁଣାରୁ ମୁଁ ଆଜି ଆସିକିରି ଏଇ ପବିତ୍ର ବଡ଼ଦାଣ୍ଡରେ ଉପସ୍ଥିତ ହେଇଛି। ମୋ ସହିତ ମୋର ସହଧର୍ମିଣୀ ମଧ୍ୟ ଆସିଛନ୍ତି ଏବଂ ମୋର ପୁତ୍ର ମଧ୍ୟ ଆସିଛି।